ଗତକାଲି ହଠାତ୍ କାଳବୈଶାଖୀ ବର୍ଷା, କାଳବୈଶାଖୀ ପବନରେ ଅସ୍ତବ୍ୟସ୍ତ ଲୋକେ। ଏଥିପାଇଁ କେଉଁଠି ଘର ଭାଙ୍ଗିଛି, ଗଛ ଉପୁଡ଼ିଛି, କେଉଁଠି ଫସଲ ନଷ୍ଟ ହୋଇଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଆସିଛି, କେଉଁଠି ଲୋକଙ୍କ ଜୀବନ ବି ଯାଇଛି, ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି। ଯେଉଁ ଫସଲ କରିଥିଲେ ଚାଷୀମାନେ, ସେମାନଙ୍କର ଫସଲ ବି ହଠାତ୍ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଟିଣ ଛପରରେ ଦୋକାନ ଘର ଉପରେ ମାଡ଼ି ବସିଛି ବିରାଟକାୟ ଗଛ ଏବଂ ଦୋକାନରେ ଥିବା ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଗଛଟିକୁ ହଟାଇବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ତା ଭିତରେ ବଡ଼ କଥା ହେଉଛି, ବହୁତ ଜାଗାରେ ବଡ଼ ବଡ଼ ଗଛ ପଡ଼ିଛି, ଦୋକାନ କଥା କୁହନ୍ତୁ, ଘର କଥା କୁହନ୍ତୁ, ଏ ସବୁ ମଧ୍ୟ ଭାଙ୍ଗିଛି। ତେବେ କାଳବୈଶାଖୀର ତାଣ୍ଡବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ତ ମୋହନା ବ୍ଲକର ଅନ୍ତରବା ଗାଁରେ ପଞ୍ଚାୟତରେ ରାମଗଡ଼ ଗାଁରେ ଗତକାଲି ମଧ୍ୟ ଏଭଳି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଘର ଦ୍ୱାର ଭାଙ୍ଗିଛି। ବିଳମ୍ବିତ ରାତିରେ ପ୍ରବଳ ପବନ ହେଇଥିଲା, ତା ସାଙ୍ଗକୁ ବର୍ଷା ବି ହେଇଥିଲା। ଗାଁରେ ଚାରୋଟି ପରିବାର ଯେଉଁ ଘର ଥିଲା ସେମାନେ ଭାଙ୍ଗି ଯାଇଛି ସେମାନଙ୍କ ଘର। ମୋହନା, ପାଇକା, ସାମଲିନା ଏବଂ ଇଏ ସବୁ ଜାଗାରେ ଘରଗୁଡ଼ିକ ଭାଙ୍ଗିଛି। ଟିଣ ଛପର ଘରକୁ ଭାଙ୍ଗି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଘରେ ଥିବା ସବୁ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗଛ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଥିବାରୁ ଘର ଭାଙ୍ଗି ଯାଇଛି ଏବଂ କିନ୍ତୁ କାହାରି କିଛି କ୍ଷତି ହୋଇନାହିଁ, ଯାହା ସୂଚନା ରହିଛି। ମୋହନାର ଚିତ୍ର ଆପଣ ଦେଖିପାରୁଛନ୍ତି। କାଳବୈଶାଖୀର ତାଣ୍ଡବ ଏଠି ମଧ୍ୟ ଦେଖିବାକୁ ମିଳିଛି।
କାଲି ପବନ ବର୍ଷାରେ ରାତି ଭିତରେ ସାର୍, ପବନ ବର୍ଷାରେ ଆମର ଘର ଦ୍ୱାର ସବୁ ଉଡ଼େଇ ଦେଲା। ଘରେ ଯାହା ଆଲି ଆସ୍ତା ଥିଲା, ଚାଉଳ ପତ୍ର ସବୁ ଥିଲା, ସବୁ ନଷ୍ଟ ହେଇଗଲା। ସରକାର ତରଫରୁ କୌଣସି ଟିକେ ସାହାଯ୍ୟ ପାଇବ ବୋଲି ଆମର ଆଶା।
ମୋର ଘରେ ଯାହା ଚାଉଳ ପତ୍ର ଥିଲା, ସବୁ ଯାବତୀୟ ଜିନିଷ ସବୁ ସାର୍ ନଷ୍ଟ କରିଦେଲା। ଏଣୁ ଆମେ ବହୁତ ଦୁଃଖିତ। ଏପର୍ଯ୍ୟନ୍ତ କୌଣସି ସରକାରୀ ଏଠାକୁ ଆସିନାହାନ୍ତି, ଦେଖା ମଧ୍ୟ ନାହିଁ। ତେଣୁକରି ବହୁତ ଦୁଃଖିତ ଆମକୁ।
ସୁବର୍ଣ୍ଣପୁର ଜିଲ୍ଲାରେ କୁଆପଥର ମାଡ଼ ସହ ବର୍ଷାର ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ, ପନିପରିବା ଚାଷ ହୋଇଥିବା ଜମିରେ ବି ପାଣି ଜମି ରହିଛି, ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ତ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ କୁମାର ମିଶ୍ର।
ଗତକାଲି ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସାଧାରଣ ଲୋକ ଟିକେ ଗରମରୁ ଆଶ୍ୱସ୍ତି ପାଇଥିବା ବେଳେ ଚାଷୀମାନଙ୍କ ମନରେ ଏବେ ଚିନ୍ତା। ଚାଷୀମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଥିବା ଚାଷୀମାନେ କହୁଛନ୍ତି। ଆସନ୍ତୁ, କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ତାଙ୍କର ଧାନ ଫସଲ ନଷ୍ଟ ହୋଇଛି।
କାଲି 3ଟାରୁ 4ଟା ଭିତରେ ସାର୍ ବହୁତ ଜୋର କରା ଫସଲ ମାଡ଼ ହେଲା, ଯେନ୍ଟାକି ଫସଲ ହାରାହାରି 50% କ୍ଷତି ହେଇଛେ। କିନ୍ତୁ ପାଣିପାଗ କହୁଛି ଆହୁରି 3-4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ରହିବା। କିନ୍ତୁ ଭବିଷ୍ୟତ ସାର୍ ଯଦି ଆଗକେ କାଳବୈଶାଖୀ হয় ଆଉ କରା ପଥର ମାଡ଼ ହେଲେ ସାର୍ ସମ୍ପୂର୍ଣ୍ଣ ଚାଷୀ ଲୋନ୍ ବି ଶୋଇବାଟା ସାର୍ ସମ୍ଭବ ନୁହେଁ। ଯେନ୍ଟାକି ଯେତିକି କ୍ଷତି ବି ହେଇଛେ ତାହାକେ ସାର୍ ଆକଳନ କରିକି ଆମର କିଛି ଆମକୁ ସାର୍ କ୍ଷତି ଦେଲେ କ୍ଷତିପୂରଣ ଦିଆଯାଉ ସାର୍।
ସେ ସାଙ୍ଗରେ ଆଜ୍ଞା ରୋଡ଼ ରାସ୍ତା ବି, ପନିପରିବା ବି।
ଦେଖନ୍ତୁ ଚାଷୀଙ୍କ କହିବା କଥା ହେଉଛି, ଗତକାଲି ଯେଉଁ ବର୍ଷା ହେଇଛି ଓ କୁଆପଥର ମାଡ଼ ହୋଇଛି, ତାର ପ୍ରଭାବରେ ସମ୍ପୂର୍ଣ୍ଣ ଚାଷ 50% ନଷ୍ଟ ହୋଇଛି। ଆଉ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, କେନ୍ତା କରା ମାଡ଼ ହେଲା କାଲି ଆଉ କେନ୍ତା ଅସୁବିଧା ପାଇଲେ ଆପଣମାନେ?
ଆଜ୍ଞା, କାଲି 4 ବଜେ ଯେନ୍ ହିସାବେ କରା ମାରିଛେ, ପୁରା ବଢ଼େ ବଢ଼େ କରା ମାରିଛେ, ସେଥିର୍ଲାଗି ଆମର୍ ଧାନ ଠିକ୍ ପାଚି ଆଇଲା ବେଲେକେ ଧାନ ପୁରା ଝଡ଼ି ଯାଇଛେ, ପାନିରେ ପୁରା ଧାନ ପହଁରୁଛେ। ସେଥିର୍ଲାଗି ଆମେ ସରକାର କହୁଛୁଁ କିଛି କ୍ଷତିପୂରଣ ଦାବି କରବାର୍ ଲାଗି।
ହଁ ଆଜ୍ଞା, ଚାଷ ସହିତ ଆର୍ କାଣା କାଣା ଅସୁବିଧା ହେଇଛି, କେନ୍ ପ୍ରକାର?
ଆଜ୍ଞା, ପନିପରିବା ବି ହେଇଛେ, ଘର ଦ୍ୱାର ବି ଭାଙ୍ଗି ଯାଇଛି ସାର୍, ଆଉ ରୋଡ଼ ରାସ୍ତା ବି କ୍ଷୟକ୍ଷତି ହେଇଛି ବହୁତ। ଆମେ ସରକାରକୁ ସେ କିଛି କରବାର୍ ଲାଗି ଆମେ ଦାବି କରୁଛୁ ସାର୍।
ଯାହା ଶୁଣୁଥିଲେ, ଗତକାଲିର ଯେଉଁ ପ୍ରବଳ ବର୍ଷା ଫଳରେ ଚାଷ ସହିତ ଘରଦ୍ୱାରରେ ମଧ୍ୟ କୁଆପଥର ମାଡ଼ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଭାଙ୍ଗି ଯାଇଛି। ଏହାକୁ ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଶୀଘ୍ର ଏମାନଙ୍କୁ କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବାଘଲପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।